ସହରର ଜଣେ ବିଜନେସମ୍ୟାନ୍ ଗୋଟେ ଗାଁକୁ ବୁଲିବାକୁ ଯାଇଥିଲେ। ସେ ଗାଁକୁ ଯିବା ପାଇଁ ବାଟରେ ଗୋଟେ ନଦୀଟେ ପଡ଼ିବ ଏବଂ ଡଙ୍ଗାରେ ସେ ନଦୀକୁ ପାର କରିବାକୁ ହେବ। ସେତିକିବେଳେ ସେ ବିଜନେସମ୍ୟାନ୍ ଗୋଟେ କେଉଟଟେ ମାଛ ଧରୁଥିବାର ଦେଖିଲେ। ସେ ବିଜନେସମ୍ୟାନ୍ ଜଣକ ସେ କେଉଟକୁ ଡାକିଲେ। ସେ କେଉଟ ତା ଡଙ୍ଗା ଧରିକି ନଦୀ କୂଳକୁ ଆସିଲା। ସେତିକିବେଳେ ସେ ବିଜନେସମ୍ୟାନ୍ କହିଲେ, "ଆରେ ବାପାରେ, ନଦୀର ଆର ପାଖରେ ମୋତେ ଛାଡ଼ିଦେବୁ?" କେଉଟ ହଁ ମାରିଲା ଏବଂ ସେ ବିଜନେସମ୍ୟାନ୍ ସେ ଡଙ୍ଗାରେ ବସିକି ଆଗକୁ ବଢ଼ିଲେ। ସେତିକିବେଳେ ସେ ବିଜନେସମ୍ୟାନ୍ ସେ କେଉଟକୁ ପଚାରିଲେ, "ବାପାରେ, ତୁ କ'ଣ କରିକି ନିଜ ଘର ଚଳାଉଛୁ, ନିଜ ପେଟ ପୋଷୁଛୁ?" ସେ କହିଲା, "ମୁଁ ମାଛ ଧରିକି ଏବଂ ଏମିତି କିଛିଟା ଜଣେ ଦୁଇ ଜଣ ଯାତ୍ରୀଙ୍କୁ ଏପଟ ସେପଟ କରିକି ମୋ ପରିବାର ଚଳାଉଛି।" ତାପରେ ସେ ବିଜନେସମ୍ୟାନ୍ ପଚାରିଲେ, "ତୁ ଦିନକୁ କେତେ ଥର ମାଛ ଧରୁଛୁ?" ସେ କେଉଟଟି କହିଲା, "ମୁଁ ଦିନକୁ ଗୋଟିଏ ଥର ମାଛ ଧରୁଛି।" ସେ ବିଜନେସମ୍ୟାନ୍ ଜଣକ କହିଲେ, "ଯଦି ତୁ ଦୁଇଥର ମାଛ ଧରନ୍ତୁ, ତାହେଲେ ତୋର ଡବଲ ଲାଭ ହୁଅନ୍ତା, ତୁ ସେଇଟା ଜାଣିପାରୁଛୁ କି ନାହିଁ?" ସେତିକି ବେଳେ ସେ କେଉଟଟା କହିଲା, "ମୋର ଆଉ ଅଧିକାଟା କ'ଣ ହେବ?" ସେ କହିଲା, "ତୁ ଯଦି ଆଉ ଟିକେ ଅଧିକା ମାଛ ଧରିବୁ, ତାହେଲେ ତୋ ପାଖକୁ ଆହୁରି ଅଧିକା ପଇସା ଆସିବ। ତାପରେ ତୁ ସେ ଅଧିକା ପଇସାକୁ ସଞ୍ଚୟ କରିକି ଆଉ ଗୋଟେ ଡଙ୍ଗାଟେ କିଣିଦେବୁ, ନିଜ ପାଖରେ ଗୋଟେ ପିଲାଟାକୁ ରଖିଦେବୁ। ସେ ତୋ ପାଇଁ ମାଛ ଧରିବ, ତୋ ପାଇଁ ଡଙ୍ଗା ଚଲେଇବ, ତୋତେ ଆଉ ବେଶୀ ପରିଶ୍ରମ କରିବାକୁ ପଡ଼ିବନି। ତାପରେ ଏମିତି ଧୀରେ ଧୀରେ ଦୁଇ ଚାରିଟା ଡଙ୍ଗା ରଖିଦେବୁ। ତାପରେ ସେ ମାଛକୁ ଗୋଟେ ଫ୍ୟାକ୍ଟ୍ରିରେ ପଠେଇଦେବୁ, ତାହେଲେ ତୋର ଅଧିକା ଲାଭ ହେବ। ତୁ ତୋର ଏଇ ଯେଉଁ ଛୋଟ ବିଜନେସଟାକୁ ନା ମଲ୍ଟିପଲ୍ ୱେରେ ଆଗକୁ ବଢ଼େଇ ପାରିବୁ। ତୁ କାହିଁକି ଗୋଟେ ଥର ମାଛ ଧରିକି ତ ତୋ ସମୟ ନଷ୍ଟ କରୁଛୁ?" ତାପରେ ସେ କହିଲେ କି, "ଆଚ୍ଛା କହିଲୁ, ତୁ ମାଛ ଧରିକି ଘରକୁ ଗଲା ପରେ କ'ଣ କରୁଛୁ?" "ମୁଁ ମାଛ ଧରିକି ଯାହା ପଇସା ଆସୁଛି ଘରକୁ ଯାଉଛି, ଘର ପାଇଁ କିଛି ସଉଦାପତ୍ର ନେଉଛି। ତାପରେ ଯାହା କିଛି ପଇସା ବଳିଲା, ମଦ ପିଇକି ସାଙ୍ଗମାନଙ୍କ ସାଙ୍ଗରେ ବୁଲୁଛି, ଅଏସ କରୁଛି।" ସେତିକିବେଳେ ବିଜନେସମ୍ୟାନ୍ କହିଲେ, "ତୁ ଯଦି ଏମିତି ବିଜନେସ୍ ଅଟୋମେଟ୍ କରିକି ଚାଲିଲୁ, ତୋ ଅଣ୍ଡରରେ 10-15ଟା ପିଲା ରଖିଲୁ, ତାପରେ ନିଜର ଗୋଟେ ଫ୍ୟାକ୍ଟ୍ରି କରିଦେଲୁ ଏବଂ ସେ ଫ୍ୟାକ୍ଟ୍ରିରୁ ମାଛ ଗୁଡ଼ିକ ତୁ ବାହାରକୁ ପଠେଇଲୁ, ତାପରେ ତୋ ପାଖକୁ ପ୍ରବଳ ପଇସା ଆସିବ। ତୁ ସେମିତି ନଦୀ କୂଳରେ ଗୋଟେ ଘରଟେ ବନେଇ ପାରିବୁ ଏବଂ ସେଇଠି ବସିକି ମଦ ପିଇପାରିବୁ।" ସେତିକିବେଳେ ସେ କେଉଟଟା କହିଲା, "ସାର୍, ଏତେ ପରିଶ୍ରମ କାହିଁକି କରିବି? ସେଇଟା ତ ମୁଁ ଏବେ ବି କରୁଛି। ଏବେ ବି ପଇସା ନେଇକି ଯାଉଛି ଘରକୁ, ଘରେ ଖୁସି ଏବଂ ମୋ ସାଙ୍ଗମାନଙ୍କ ସାଙ୍ଗରେ ଆରାମସେ ମଦ ପିଇ ପାରୁଛି।" ସେତିକିବେଳେ ବିଜନେସମ୍ୟାନଟା ବୁଝିପାରିଲା କି ନିଜ ଲାଇଫରେ ନିଜର ହ୍ୱାଇଟା କ୍ଲିଅର ହେବା ଦରକାର କି କାହିଁକି ମୁଁ ଏ ପୃଥିବୀକୁ ଆସିଛି, ମୋର ଲାଇଫରେ ବା ମୋର ଜୀବନରେ ମୋର ଲକ୍ଷ୍ୟ କ'ଣ, ମୁଁ କ'ଣ ହାସିଲ କରିବାକୁ ଚାହୁଁଛି। ଏଇଠି ସେ କେଉଟର ମାଇଣ୍ଡ ସେଟ୍ ବହୁତ ଛୋଟ ଥିଲା। ତାକୁ ଖାଲି ପଇସା କମେଇକି ଘର ଚଳାଇବା ଏବଂ ସାଙ୍ଗସାଥିମାନଙ୍କ ସହିତ ବସିକି ମଦ ପିଇବାର ଥିଲା। ତାହେଲେ ତାକୁ ଏ ବଡ଼ ବିଜନେସ୍ କରିକି କ'ଣ ବା ମିଳିବ? ତାର ତ ଏ ଛୋଟ ବିଜନେସ୍ରେ ବି ସେଗୁଡ଼ାକ ହେଇଯାଉଛି। ସେତିକିବେଳେ ବିଜନେସମ୍ୟାନ୍ ବୁଝିପାରିଲେ କି ନିଜ ଲାଇଫରେ ହ୍ୱାଇଟା କ୍ଲିଅର ହେବା କାହିଁକି ଜରୁରୀ। ବନ୍ଧୁ, ଆପଣ ବି ଏ ଷ୍ଟୋରିରୁ ବହୁତ କିଛି ଶିଖିଥିବେ। ସେଥିପାଇଁ ଆପଣମାନେ ନିଜ ଲାଇଫରେ ନିଜର ହ୍ୱାଇକୁ କ୍ଲିଅର କରନ୍ତୁ। ଜୀବନରେ କ'ଣ କରିବାକୁ ଚାହୁଁଛନ୍ତି, ସେଇଟାକୁ ଫିକ୍ସ ରଖନ୍ତୁ। ବନ୍ଧୁ, ଯଦି ଆପଣଙ୍କୁ ଏ କାହାଣୀଟା ଭଲ ଲାଗିଲା ନା, ତାହେଲେ ବେଶୀ କିଛି ନାହିଁ, ଖାଲି ଏ କାହାଣୀଟିକୁ ତମ ନିଜର ସାଙ୍ଗମାନଙ୍କ ପାଖକୁ ନିଶ୍ଚିନ୍ତ ପଠାଇ ଦିଅନ୍ତୁ। ମୁଁ ଦେଖାହେବି କାଲି ଆଉ ଏକ ନୂଆ କାହାଣୀ ସହିତ। ସେ ପର୍ଯ୍ୟନ୍ତ ରହିଲି। ଜୟ ହିନ୍ଦ, ଜୟ ଉତ୍କଳ, ଜୟ ଜଗନ୍ନାଥ।